ସମ୍ମୁଖରେ ସ୍ୱାମୀକୁ ପଥରରେ ଛେଚି ହତ୍ୟା। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ରୂପାବେଡ଼ା ଗ୍ରାମର ଗଗନ ନାୟକ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଗଗନ ଓ ତାଙ୍କ ସ୍ତ୍ରୀ କାମ ସାରି କଙ୍କଡ଼ାହାଡ଼ରୁ ଫେରୁଥିବା ବେଳେ ସେହି ଗ୍ରାମର ଜୁଆଙ୍ଗ ସାହିର ତିନି ଜଣ ଯୁବକ ତାଙ୍କ ସ୍ତ୍ରୀକୁ ଟଣା ଓଟରା କରୁଥିଲେ। ଏଥିରେ ଗଗନ ବିରୋଧ କରିବାରୁ ତିନି ଯୁବକ ଗଗନକୁ ନିସ୍ତୁକ ମାଡ଼ ମାରିବା ସହ ମୁଣ୍ଡର ପଛପଟେ ପଥର ଛେଚି ଦେଇ ଫେରାର ହୋଇଯାଇଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ଗଗନକୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ହତ୍ୟା ଘଟାଇଥିବା ତିନି ଯୁବକ ଦୀପୁ, ଶଙ୍କର ଓ ବିଟଲ ଫେରାର ହୋଇଯାଇଛନ୍ତି।
କ'ଣ ତମ ନାଁ କ'ଣ? କ'ଣ ସ୍ୱାମୀଙ୍କର କେମିତି କ'ଣ?
ମୋ ନାଁ ହେଲା ପିଙ୍କି ନାୟକ, ମୋ ସ୍ୱାମୀ ନାଁ ହେଲା ଗଗନ ନାୟକ।
ଘର କୋଉଠି?
ଏଠୁ ଆମେ ଆସୁଥିଲୁ କଙ୍କଡ଼ାହାଡ଼ ଆଡ଼ୁ, ଏଠୁ ବାଟରେ ଛେକିକି ବାଡ଼େଇ ଦେଲେ ଆଉ ତିନି ଜଣ।
କ'ଣ ତା କିଏ କିଏ ବାଡ଼େଇଲେ?
ଏଇଟା ହେଉଛି ଦିକୁ ଗୋଟେ, ଆଉ ବିଟଲ ଗୋଟେ, ଆଉ ଶଙ୍କର ଗୋଟେ, ପ୍ରଧାନ ଜାତି।
କୋଉଠି ତାଙ୍କର?
ସେଇ ରୂପାପଡ଼ାରୁ।
କ'ଣ ଆଗରୁ ଝଗଡ଼ା ଥିଲା କି?
ନାଇଁ, ଆଗରୁ ଝଗଡ଼ା ନାହିଁ, ପଗଡ଼ା ନାହିଁ, କିଛି ନାହିଁ।
କ'ଣ ଚାହୁଁଛ?
କ'ଣ ଚାହିଁବୁ? କେସ୍ କରିବି। ଆଉ ମୋ ସ୍ୱାମୀକି ମାରିଦେଲେ ସାର୍, ମୁଁ କ'ଣ କରିବି? ଛୋଟ ଛୋଟ ଛୁଆ, ଆମେ କେମିତି ପୋଷିବି ଦିଆ କୁହ ସାର୍? ମୋର ଆଉ କେହି ନାହାନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.